ନମସ୍କାର, ମୁଁ ସୁଶୀଲ। ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସତରେ ଏ ମନୁଷ୍ୟ ବି ବଡ଼ ବିଚିତ୍ର ପ୍ରାଣୀ ହୋଇଥାଏ। ନିଜଠାରୁ ଛୋଟ ବ୍ୟକ୍ତି ବା ନିର୍ଦ୍ଧନ କିମ୍ବା କୌଣସି ଶାରୀରିକ ଦୁର୍ବଳତା ଲୋକକୁ ଅତି ଘୃଣା ଦୃଷ୍ଟିରେ ଦେଖିଥାଏ ଆଉ ତାହାର ଉପହାସ ଉଡ଼ାଇଥାଏ। ଅପମାନ ଦେଇ ବାରମ୍ବାର କହିଥାଏ, ଏ ତୁମ ଦ୍ୱାରା କିଛି ହେବ ନାହିଁ, ତୁମର କୌଣସି ଭବିଷ୍ୟତ ନାହିଁ। ଏହିପରି ଅନେକ ବର୍ଚ୍ଛନା କରି କହିଥାଏ। କାରଣ ମନୁଷ୍ୟଠାରେ ଯେବେ ଧନ ସମ୍ପତ୍ତି ଏବଂ ଅଭିମାନ ରହିଥାଏ, ସେ ଅନ୍ୟର ଆଦର କରିନଥାଏ। କିନ୍ତୁ ସେ ଏହା ଭୁଲିଯାଏ କି ତାଠାରୁ ବି ଅଧିକ ଶକ୍ତିଶାଳୀ କେହି ଅସ୍ତିତ୍ୱରେ ରହିଛି, ଆଉ ସେ ହେଉଛି ସମୟ। ହଁ, ସମୟ ହିଁ ସବୁଠାରୁ ବଳବାନ ହୋଇଥାଏ। ସମୟ ତାହାର କାଳଚକ୍ରକୁ କେବେ ବଦଳାଇବ, କେବେ ସମୟ ପରିବର୍ତ୍ତନର ମୋଡ଼ ନେବ, କେହି ଜାଣନ୍ତି ନାହିଁ। ଯେପରି ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ କୋଇଲା ବି ହୀରାରେ ପରିବର୍ତ୍ତିତ ହୋଇଯାଇଥାଏ, ସେହିପରି କିଏ ଜାଣିଛି ଆପଣଙ୍କ ଦ୍ୱାରା ଅପମାନିତ ହୋଇଥିବା ବ୍ୟକ୍ତିଟି କେବେ ଧନବାନ ଆଉ ଶକ୍ତିଶାଳୀ ନ ହୋଇଯିବ ବୋଲି। କାରଣ ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଅଟେ। ତେଣୁ କାହାକୁ ଅପମାନ କରି ଉପହାସ ଉଡ଼ାଇବା ପୂର୍ବରୁ ଏହା ଧ୍ୟାନ ରଖନ୍ତୁ, ଅପମାନ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଏକ ଋଣ ହୋଇଥାଏ, ଯାହାକୁ ସମୟ ଦିନେ ସୁଧ ମୂଳ ସହ ଦୁଇଗୁଣ କରି ଆପଣଙ୍କୁ ଫେରାଇବ। ତେଣୁ ନିଜର ଧନ ସମ୍ପତ୍ତି, ରୂପ, ଶକ୍ତିରେ ଅଭିମାନ କରି ଅନ୍ୟର ଉପହାସ କରନ୍ତୁ ନାହିଁ। ଗର୍ବ, ଅଭିମାନ ଏବଂ ଅହଙ୍କାର, ଏ ତିନୋଟି ଶୁଣିବାକୁ ତ ଏକ ପ୍ରକାର ଲାଗିଥାଏ, କିନ୍ତୁ ଏହାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପରିଣାମ ବି। ଏସବୁ ପ୍ରେମରୁ ହିଁ ଜନ୍ମ ନିଏ, ଅର୍ଥାତ୍ ନିଜଠାରେ ପ୍ରେମ। ଆମର ପରିଶ୍ରମରୁ ଗର୍ବଜାତ ହୁଏ, ଆଉ ତାହାର ସଫଳତା ଦ୍ୱାରା ଆମ ମନରେ ଅଭିମାନ ଜନ୍ମ ନିଏ। ଏସବୁ ତ ଠିକ୍ ଅଛି, କିନ୍ତୁ ଯେବେ ଏହି ଭାବନା ଅହଙ୍କାରର ରୂପ ନିଏ, ତେବେ ମନୁଷ୍ୟର ଜୀବନରେ ବଡ଼ ସମସ୍ୟା ହୋଇଯାଏ। କାହିଁକି ନା ସବୁଠାରୁ ଭୟଙ୍କର ଅନ୍ତ ଅହଙ୍କାରୀର ହିଁ ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। ହେଲେ ପ୍ରଶ୍ନ ଏହା ଯେ ମନୁଷ୍ୟ ନିଜଠାରେ ଅହଙ୍କାରକୁ ଚିହ୍ନିବ କିପରି? ହଁ, ଆପଣ ଯଦି ନିଜଠାରେ ପ୍ରସନ୍ନ ହୁଅନ୍ତି, ନିଜଠାରେ ଗର୍ବ କରନ୍ତି, ଅନ୍ୟଠାରୁ ଉପରକୁ ଉଠିବାକୁ ପ୍ରୟାସ କରୁଛନ୍ତି, ତେବେ ଠିକ୍ ଅଛି। କିନ୍ତୁ ଯେବେ ନିଜଠାରୁ ଅନ୍ୟକୁ ନୀଚ ଦେଖିବାର ଭାବନା ଆସିଯାଏ, ତେବେ ସାବଧାନ, କାରଣ ଏହା ହିଁ ଅହଙ୍କାର ହୋଇଥାଏ, ଯାହା ବାସ୍ତବରେ ମନୁଷ୍ୟର ସର୍ବନାଶର କାରଣ ଅଟେ। ତେଣୁ ନିଜ ଭାଗ୍ୟ ପ୍ରତି ଏତେ ଅହଙ୍କାର କରନ୍ତୁ ନାହିଁ। ଯଦି ମନରେ ଅହଙ୍କାର ଭାବ ଆସେ, ତେବେ ଗ୍ରାମର ଉପରାନ୍ତ ଶ୍ମଶାନରୁ ଥରେ ବୁଲି ଆସନ୍ତୁ। ଦେଖିବେ ଏହିପରି ଅନେକ ଲୋକଙ୍କର ଭସ୍ମରେ ଶ୍ମଶାନ ଭରା ହୋଇପଡ଼ିଛି, ଯେଉଁମାନେ ଭାବୁଥିଲେ କି ଏ ଦୁନିଆ ତାଙ୍କ ବିନା ଚାଲିପାରିବ ନାହିଁ। ବନ୍ଧୁଗଣ, ଏହି ଉପଦେଶ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ସହ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀରାମ।